ଆଜି ସୁପ୍ରିମକୋର୍ଟରେ ଦୁଇଟା ପିଟିସନ ଥିଲା। ଗୋଟେ ହେଉଛି ଯେଉଁଟା ଡେଲି ହାଇକୋର୍ଟ ଅର୍ଡର ଏଗେନଷ୍ଟରେ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫାଇଲ୍ କରିଛି, ଯେଉଁଥିରେ କି ତାଙ୍କର ଏକ୍ଜିକ୍ୟୁସନ ଡେଟ୍ ଯେଉଁଟାକୁ ସେମାନେ ଷ୍ଟେ କରିଥିଲେ, ତା ଏଗେନଷ୍ଟରେ ଗୋଟେ ମ୍ୟାଟର ଥିଲା। ଆଉ ଗୋଟେ ହେଉଛି ବିନୟର ରିଭ୍ୟୁ, ଯେଉଁ ଆପଣଙ୍କର ମର୍ସି ପିଟିସନ ରିଜେକ୍ସନ ହେଇଥିଲା, ତା ଏଗେନଷ୍ଟରେ ଗୋଟେ ଆର୍ଟିକଲ 32 ପିଟିସନ ଥିଲା। ସୋ ଦୁଇଟାକ ପିଟିସନ ଥିଲା, ଦୁଇଟାକ ହିୟରିଂ ହେଲା। ପ୍ରଥମ ମ୍ୟାଟରଟାରେ ଯେଉଁଥିରେ ଡେଲି ହାଇକୋର୍ଟ ଅର୍ଡର ଏଗେନଷ୍ଟରେ ଡେଟ୍ ଅଫ୍ ଏକ୍ଜିକ୍ୟୁସନକୁ ଷ୍ଟେ କରାହେଇଛି, ସେଥିରେ ପବନ ପାଇଁ amicus curiae appointment Supreme Court କଲା, ସୋ that because ତାର ଆବସେନ୍ସରେ ହିୟରିଂ କରିପାରିବେନି, ସେଥିପାଇଁ ଆମିକସ୍ କ୍ୟୁରି ଜଣେ ଆପଏଣ୍ଟମେଣ୍ଟ ହେଲେ ଆଡଭୋକେଟ୍, ଯୋଉକି ପବନ ତରଫରୁ ଆପିୟର ହେବେ। ଆଉ କାଲି ସେଇଟା ଶୁଣାଣି କରାଯିବ 2ଟା ବେଳେ। ଆଉ ଅଦର ମ୍ୟାଟରଟା ଯୋଉଟା ଆପଣଙ୍କର ମର୍ସି ପିଟିସନ ଅଛି, ଯୋଉଟା ରିଜେକ୍ସନ, ବିନୟର ଯୋଉଟା ରିଜେକ୍ସନ ହେଇଥିଲା, ତା ଏଗେନଷ୍ଟ ଗୋଟେ ଆର୍ଟିକଲ 32 ପିଟିସନ ଫାଇଲ୍ ହେଇଥିଲା। ସେଇଟା ବି କାଲି। ଆଜି ପୁରା ହିୟରିଂ ହେଲା, କିନ୍ତୁ ପାର୍ଟ ହର୍ଡ ରହିକିନା କାଲି ପାଇଁ। ଆଜି ହିୟରିଂରେ ଗୋଟେ ଯୋଉ ପ୍ରୋସିଜିଅର ଫର ମର୍ସି ପିଟିସନ, ଯୋଉ ମର୍ସି ପିଟିସନକୁ କନସିଡର କରିବା ପାଇଁ they have to follow a procedure. Now he challenged that procedure violation. So saying that the mercy petition has been rejected maliciously and without following any procedure of law. ଏଇ ଦୁଇଟା ଗ୍ରାଉଣ୍ଡରେ ଯୋଉଟା ସୁପ୍ରିମକୋର୍ଟ ବାରମ୍ବାର କହିଛି ଯେ even mercy petition also can rejection of a mercy petition can also be challenged by invoking Article 21 and right to life under ରେ, ସେଇ ଲିଗାଲ ଗ୍ରାଉଣ୍ଡ ଗୁଡାକ ସେମାନେ ଆର୍ଗୁମେଣ୍ଟ କରିବେ।